ଏବେ ଆରମ୍ଭ ହୋଇଯାଇଛି ମା ତାରାଦେବୀଙ୍କ ଯାତ୍ରା। ଏହି ଉପଲକ୍ଷେ ଏବେ ଉଠୁଛି ପଡ଼ୁଛି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଅଞ୍ଚଳ। ପାଖାପାଖି ଦୀର୍ଘ ଏକ ମାସ ଧରି ଏହି ଯାତ୍ରା ଚାଲୁ ରହିବାକୁ ଥିବାବେଳେ ଯାତ୍ରା ଅବଧି ସମୟ ଯେତେ ବଢ଼ୁଛି, ଅଞ୍ଚଳବାସୀଙ୍କ ମଧ୍ୟରେ ଆଗ୍ରହ,ଉତ୍ସାହ ମଧ୍ୟ ସେତିକି ବଢ଼ିବା ସହିତ ପ୍ରବଳ ମାତ୍ରାରେ ଜନ ସମାଗମ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଲା ମାତ୍ରେ ଆଲୋକମାଳାରେ ଝଲସି ଉଠୁଛି ସାରା ଅଞ୍ଚଳ। ସୁସଜ୍ଜିତ ରଙ୍ଗ ବେରଙ୍ଗ ତୋରଣ, ବିଭିନ୍ନ ଆକୃତିର କଳାକୁଞ୍ଜ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କରୁଛି ଆକର୍ଷିତ। ମାନସିକଧାରୀଙ୍କ ବିଭିନ୍ନ ବେଶ ସାଙ୍ଗକୁ ରାମଦୋଳି, ମୀନା ବଜାରର ମଜା ନେବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ସହସ୍ରାଧିକ ଲୋକ। ତେବେ ଗଞ୍ଜାମର ବାଘ ନୃତ୍ୟ ସାରା ରାଜ୍ୟରେ ଖ୍ୟାତି ଲାଭ କରିଥିବା ବେଳେ ଏହି ନୃତ୍ୟ ଦେଖିବା ପାଇଁ ଚାତକ ଭଳି ଚାହିଁ ବସିଥାନ୍ତି ସମସ୍ତ ଶ୍ରଦ୍ଧାଳୁ। ମାନସିକଧାରୀମାନେ ବାଘ ନୃତ୍ୟ ଆରମ୍ଭ କଲା ମାତ୍ରେ ଏହାର ମଜା ନେଇଥାନ୍ତି ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ। ଯେହେତୁ ମାଙ୍କର ପ୍ରିୟ ବାହନ ବାଘ ହୋଇଥିବାରୁ ମାନସିକଧାରୀମାନଙ୍କ ଏହି ବେଶ ଓ ନୃତ୍ୟ ଦେଖି ମାଙ୍କ ପ୍ରତି ବେଶ୍ ଭାବବିହ୍ୱଳ ହୋଇପଡ଼ିଥାନ୍ତି ସମସ୍ତ ଭକ୍ତ। ବିଶେଷ କରି ସନ୍ଧ୍ୟା ସମୟରେ ମାଙ୍କ ପୂଜା ମଣ୍ଡପ ନିକଟରେ କିଏ ଧୂପଦୀପ ଦେଇ ନିଜର ମନର ବେଦନାକୁ ଜଣାଇ ସମସ୍ତ ଦୁଃଖ କଷ୍ଟକୁ ଲାଘବ କରିବାକୁ ପ୍ରାର୍ଥନା କରୁଥିବା ବେଳେ ଆଉ କିଏ ଭୋଗ ନୈବେଦ୍ୟ ଦେଇ ମାଙ୍କ କରୁଣା ଭିକ୍ଷା କରୁଥିବାର ଦେଖିବାକୁ ମିଳୁଥିଲା। ତେବେ ମା ସଦା ସର୍ବଦା ଜଗତ କଲ୍ୟାଣ ଚିନ୍ତାଧାରା ଦ୍ୱାରା ଉଦ୍ବୁଦ୍ଧ ହୋଇଥିବାରୁ କିଛି କ୍ଷଣ ପାଇଁ ହେଉ ପଛକେ ମାଙ୍କର ସେହି ଚିନ୍ତାଧାରା ଉପସ୍ଥିତ ସମସ୍ତ ଭକ୍ତଙ୍କ ଉପରେ ପ୍ରଭାବ ପକାଇଥିବା ଦେଖିବାକୁ ମିଳିଥିଲା। କାରଣ ଗଣମାଧ୍ୟମ ଆଗରେ ସମସ୍ତେ ପ୍ରତିକ୍ରିୟା ଦେଉଥିଲେ ଯେ ପରିବାର ସହ ସମସ୍ତଙ୍କ ମଙ୍ଗଳ ହେଉ।
ଚଳିତ ବର୍ଷ ମୋର ଓମ୍ ବିଦ୍ୟା ମନ୍ଦିରରେ ମୁଁ ବୋର୍ଡ଼ ପରୀକ୍ଷା ଦେଇଥିଲି। ମାଙ୍କର କୃପାରେ ମୋର ଭଲ ହେଇଛି। ମାର୍କ ପରସେଣ୍ଟେଜ ଭଲ ଆସିଛି। ମାଙ୍କ ଦର୍ଶନ କରିବାକୁ ଆସିଥିଲି। ଚଳିତ ବର୍ଷ କୋଭିଡ଼ ଥିଲା ମଧ୍ୟ ଏବେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ଏହାଦ୍ୱାରା ଠାକୁରାଣୀ ଯାତ୍ରା ଦ୍ୱାରା ବନ୍ଧୁବାନ୍ଧବମାନେ ମଧ୍ୟ ସମସ୍ତେ ମିଳିବାକୁ ଆମେ ମିଶୁଛୁ।
ଆମର ଯାତ୍ରା 1979 ସାଲଠୁ ଆରମ୍ଭ ହେଇଛି। ଏ ଯାତ୍ରାର ସଭାପତି ଥିଲେ ଆମର ପିତା ଶ୍ରୀ ରଘୁନାଥ ସିଂହ। ସେତେବେଳଠୁ ଯାତ୍ରା ଆରମ୍ଭ କରିଛନ୍ତି ସେମାନେ। ଆଉ ଆମେ ଯାତ୍ରାରେ ତାଙ୍କ ପରମ୍ପରା ଅନୁସାରେ ଆମେ ତାଙ୍କ ପୁଅ ହିସାବରେ ଆମେ ଯାତ୍ରାର ସଭାପତି ହିସାବରେ ଆମେ କାର୍ଯ୍ୟ କରୁଛୁ। ଆମର ଏ କାର୍ଯ୍ୟ ହେଉଛି ଯେ ଗାଁରେ କେମିତି ଉନ୍ନତି ହେବ, ଇଏ ହେବ।
ମୋ ନାଁ ଲକ୍ଷ୍ମୀନାରାୟଣ ରେଡ୍ଡି। ବାଘବେଶ ଧାରଣ କରିଛି। ମାଆଙ୍କ ମାନସିକତା ଥିଲା ମୋର। ମାନସିକତା ସକାଶେ ମୁଁ ବାଘବେଶ
ସେଥିପାଇଁ ତାଲିମ ନେବାକୁ ପଡ଼ୁଛି।
ସାର୍, ମାନସିକତା ସାର୍, ମାଆଙ୍କର ଆଶୀର୍ବାଦରୁ ମା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ପୁଣି ଯାହା ଏଇଟା ଇଚ୍ଛା ସାର୍ ହେଉଛି ମାଆଙ୍କ ଆଶୀର୍ବାଦରୁ, ସେଥିପାଇଁ ସାର୍ ଆମେ ଏଇଟା କରିକି ଆମେ
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।